ଟୁନା ଭାଇ ଗ୍ୟାରେଜ କି?
ହଁ ଭାଇ, ତ କ'ଣ ହେଲା କି?
ଏ ଝଟକା ଟିକେ ଲାଗୁଛି କି ଯୋଉ ଆକ୍ସିଲେଟର ଆକୁ ଦେଲେ, ଯୋଉ କ୍ଲଚ୍ ହେଲା, ଝଟକା ଲାଗୁଛି କି?
ଝଟକା ମାରୁଛି?
ହଁ।
ଭାଇ, କପଲିଂ ଯାଇଥିବ, ଆଣ ଖୋଲିକି ଦେଖିଦେବା।
ଆଜ୍ଞା, ଆଗ ଚକା ବାହାର କରି କପଲିଂ ରବର ଝଟକାକୁ ଚେକ୍ କରିବା। ଯଦି ଝଟକା ଅଛି, କପଲିଂ ରବର ପୁରୁଣା ବାହାର କରିଦେବା। ତାପରେ ନୂଆ ନେଇକି ସେଇ ଜାଗାରେ ଫିଟିଂ କରିଦେବା। ଗୋଟି ଗୋଟି କରି ଚାରିଟି ଯାକ ଲଗେଇଦେବା। ଲଗେଇଲା ପରେ ତାପରେ ପୁଣି ପକେଟକୁ ନେଇକି ତା ହୋଲ୍ଡର ଟିକି ତା ଜାଗାରେ ପ୍ଲେକୁ ପୁଣି ଚେକ୍ କରିଦେବା। ଦେଖିବେ, ଆଉ ଚାଲ ରହିବନି। ଯଦି ଚାଲ ନ ରହିଛି, ଜାଣିବେ ଯେ ଠିକ୍ ଅଛି। ତାପରେ ଚକା ଡିକି ନେଇକି ଫିଟିଂ କରିଦେବା। ଗାଡ଼ିକି ଚଲେଇକି ଟ୍ରାଏଲ୍ କରିଦେବା। ଦେଖିବେ, ଆଉ ଗାଡ଼ି ଝଟକା ମାରିବନି, ପୁରା ସ୍ମୁଥରେ ଚାଲିବ।
ଗାଡ଼ି ଆଉ ଝଟକା ମାରୁନି ତ କାଇଁ?
ଝଟକା ମାରୁନି ଭାଇ। କୋଉଠୁ ଆଇଥିଲ କି?
କୁମଡା।
କୁମଡାରୁ। ହଉ, ଠିକ୍ ଅଛି ଭାଇ। ହଉ।